ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ କଥା ହେବା EPFO ଟଙ୍କାକୁ ନେଇକି, ଯେଉଁଟା ଆପଣମାନେ PF ଟଙ୍କା ବୋଲି କହୁଛନ୍ତି। ଏ PF ଟଙ୍କାକୁ ଆପଣମାନେ କିପରି ଅତି ସହଜରେ ଅଳ୍ପ ସମୟ ମଧ୍ୟରେ, ଗୋଟେ ମିନିଟ୍ ମଧ୍ୟରେ କିପରି ଆପଣ ଉଠାଇ ପାରିବେ, ୱିଡ୍ର କରିପାରିବେ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସମସ୍ତେ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ନୋଟିଫିକେସନ୍ ଆଇକନ୍ଟି ରହିଛି, ସେଇ ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂତନ ଅପଡ଼େଟ୍ ସବୁ ଆସିବ, ଆମରି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିବାର ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଘରୋଇ କମ୍ପାନୀରେ କିମ୍ବା ଚୁକ୍ତିଭିତ୍ତିକ କାମ କରୁଥିବା ପ୍ରାୟ ଅଧିକାଂଶ କର୍ମଚାରୀଙ୍କର EPFO account ରହିଅଛି। ଏହା ଏକ ସରକାରୀ ଭବିଷ୍ୟନିଧି। ଏହାଛଡ଼ା କର୍ମଚାରୀଙ୍କର ଅଚାନକ ଆବଶ୍ୟକତା ହେଲେ ଏଥିରୁ ଟଙ୍କା ମଧ୍ୟ ଉଠାଇ ନିଜ କାମରେ ଲଗାଇ ପାରିବେ। କିନ୍ତୁ ଏପରିକି ଦେଖାଯାଏ, ଅନେକ ସମୟରେ ଏଥିରୁ ଟଙ୍କା କାଢ଼ିବା ବହୁତ ମୁସ୍କିଲ ହେଇଯାଏ, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଟଙ୍କା ପାଇଁ ଆବେଦନ କରିବା ପରେ ଏଇ EPFOରୁ ତୁରନ୍ତ ଟଙ୍କା ଆସିନଥାଏ। ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେବାକୁ ଅନେକ ଦିନର ସମୟ ଲାଗିଯାଏ, ଯାହାକୁ ନେଇ ଏମର୍ଜେନ୍ସି ବେଳେ ଅନେକ କର୍ମଚାରୀ ବା ଅନେକ ଲୋକେ ଅତ୍ୟନ୍ତ ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ପ୍ରକ୍ରିୟାକୁ ଆହୁରି ସହଜ, ତ୍ୱରାନ୍ୱିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛି EPFO କର୍ତ୍ତୃପକ୍ଷ। ଦେଶର କୋଟି କୋଟି କର୍ମଚାରୀଙ୍କ ପାଇଁ PF ଖାତାରୁ ଟଙ୍କା ଉଠାଇବା ଏବେ ସହଜ ହେବ। ଚଳିତ ବର୍ଷ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO 3.0 platform launch କରିବାକୁ ଯାଉଅଛି। କର୍ମଚାରୀମାନେ ନିଜ ଖାତାରୁ ଟଙ୍କା ଉଠାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତି, କିନ୍ତୁ ଏଥିରେ ସମୟ ଲାଗିଯାଏ। ତେବେ ଏହି EPFO 3.0ରେ କର୍ମଚାରୀ ପାଇଁ PF ଉଠାଇବା ପ୍ରକ୍ରିୟା ଖୁବ୍ ସରଳ ହେବ। ଏଥିରେ କର୍ମଚାରୀମାନେ ନିଜର UAN ନମ୍ବରକୁ ଆଧାର ସହିତ ଲିଙ୍କ କରିବା ପରେ ATMରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଏଥିପାଇଁ EPFO ତରଫରୁ ଏକ ଅଲଗା ATM card ଜାରି କରାଯିବ, ଯାହାକୁ EPFO withdrawal card କୁହାଯିବ। ତେବେ ଏହି କାର୍ଡ଼ ବ୍ୟାଙ୍କ ATM ପରି କାମ କରିବ ଏବଂ ସିଧାସଳଖ PF account ସହିତ ଲିଙ୍କ ରହିବ। ଅର୍ଥାତ୍ ଯେମିତି ସାଧାରଣତଃ ଆମେ ATMରୁ ଟଙ୍କା ଉଠାଉଛେ, ସେହିପରି ଭାବରେ ଆମେ ଏଇ EPFO withdrawal କାର୍ଡ଼ରୁ ମଧ୍ୟ ଆମେ ATMରୁ ଅତି ସହଜରେ ଟଙ୍କା ଉଠାଇ ପାରିବା। ଏହା ବ୍ୟତୀତ ଯଦି UPIରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ସେ ନିଜର UPI ଆକାଉଣ୍ଟକୁ ମଧ୍ୟ PF ଖାତା ସହିତ ଲିଙ୍କ କରି ଏଇ UPI ମାଧ୍ୟମରେ ମଧ୍ୟ ଆପଣମାନେ ଟଙ୍କା ଉଠାଇ ପାରିବେ। ତେଣୁ ଏଥର ଲୋକଙ୍କର EPF ଟଙ୍କା ଉଠାଇବା ନେଇ ଆଉ ଅଧିକ ଟେନସନ୍ ହେବ ନାହିଁ। ନିଜର ଟଙ୍କା ଅତି ସହଜରେ, ଅତି ସରଳ ଉପାୟରେ ଉଠାଇ ପାରିବେ ଏବଂ ନିଜ କାମରେ, ନିଜର ଯେଉଁ ଏମର୍ଜେନ୍ସି କାମ ପାଇଁ ଆପଣ ଟଙ୍କା ଉଠାଉଛନ୍ତି, ନିଜ କାମରେ ଲଗାଇ ପାରିବେ। ତେବେ ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ଗୋଟେ ଅତ୍ୟନ୍ତ ଭଲ ଅପଡ଼େଟ୍। ଯେଉଁମାନଙ୍କର PF account ରହିଛି, ସେମାନଙ୍କ ପାଇଁ ବହୁତ ଖୁସିର କଥା। ତେବେ ଏହା ହିଁ ଥିଲା ଆଜିର PF ଟଙ୍କା ୱିଡ୍ରକୁ ନେଇକି ଅପଡ଼େଟ୍। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। EPFO withdrawal card ସମସ୍ତଙ୍କୁ ମିଳିବା ପାଇଁ ଯାଉଛି, ଯେଉଁମାନଙ୍କର EPFO account ରହିଅଛି। ତେବେ ବନ୍ଧୁଗଣ, ଏହା ହିଁ ଥିଲା ଆଜିର EPFO ଆକାଉଣ୍ଟକୁ ନେଇକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରାଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।